ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ହାଇଟେକ୍ ପ୍ରଚାରରେ କମ୍ପୁଛି ବିଜେପୁର। ଦ୍ୱିତୀୟ ଦିନରେ ଗାଇସିଲେଟରୁ ପ୍ରଚାର ଆରମ୍ଭ କଲେ ନବୀନ। ବିଜେପି ପାଇଁ ଧର୍ମେନ୍ଦ୍ର ଓ କଂଗ୍ରେସ ପାଇଁ ନିରଞ୍ଜନଙ୍କ ପ୍ରଚାର। ବେଆଇନ ପାର୍କିଂ ଫିକୁ ନେଇ ଆକ୍ସନ ମୋଡ୍ରେ ବିଏମ୍ସି। ମଲ୍ରେ ଚଢ଼ାଉ କରି ରସିଦ ମେସିନ୍ ଜବତ କଲେ ସ୍ୱତନ୍ତ୍ର ସ୍କ୍ୱାଡ୍। ନୋଟିସ୍ ସତ୍ତ୍ୱେ ଆଦାୟ ହେଉଥିଲା ଟଙ୍କା। ପ୍ଲାଷ୍ଟିକ ମୁକ୍ତ ହେବ ସାରା ଓଡ଼ିଶା। 2020 ଅକ୍ଟୋବର 2 ସୁଦ୍ଧା ଗ୍ରାମାଞ୍ଚଳରେ ବି ପ୍ଲାଷ୍ଟିକ ବ୍ୟବହାର ବନ୍ଦ। ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ପୁରୀରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଭାଗୀରଥୀ ପ୍ରଧାନ ଓରଫ ଭାଗୁ ଆହତ। ବାଇକ୍, ପିସ୍ତଲ, ଗୁଳି ଜବତ। ଚିକିତ୍ସା ପାଇଁ କଟକ ଏସ୍ସିବି ସ୍ଥାନାନ୍ତର। 5Tକୁ ନେଇ ଶକ୍ତ ପ୍ରଶାସନ। 3 ଦୁର୍ନୀତିଗ୍ରସ୍ତ ପୋଲିସ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ଡିଜିପି। ଭିଜିଲାନ୍ସ ଦ୍ୱାରା ଗିରଫ ହେବା ପରେ ଖୋଲିଥିଲା ଦୁର୍ନୀତିର ଗୁମର। ଏବଂ ନିରାଶ ଅନୁଗୁଳ ଧୋବାମଳିହା ବିସ୍ଥାପିତ। କଳିଙ୍ଗ କୋଲମାଇନ୍ସ ପାଇଁ ହରାଇଥିଲେ ଜମି। ଏବେ ନାଲକୋକୁ କୋଲବ୍ଲକ ମିଳିଥିଲେ ବି ବିସ୍ଥାପିତଙ୍କ ତାଲିକାରେ ନାହିଁ ନା।